ଅଭିନୟ ଛାଡ଼ି ଏବେ ଝିଅଙ୍କ ସହ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅନୁ ଚୌଧୁରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। 90 ଦଶକରୁ ସାରା ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ପାଇ ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ। ତାହେଲେ ଅନୁ ଚୌଧୁରୀ ଆଜି ପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମା ଓ ବହୁତ ସାରା ଆଲବମରେ ଅଭିନୟ କରିସାରିଛନ୍ତି। ତାହେଲେ 2005 ମସିହାରେ ଅନୁ ଚୌଧୁରୀଙ୍କ ବାହାଘର ହୋଇଥିଲା। ବାହାଘର ପରେ ଅନୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ମୁମ୍ବାଇର ଜଣେ ପ୍ରଡ୍ୟୁସରଙ୍କୁ ବାହା ହୋଇଥିଲେ ଅନୁ ଚୌଧୁରୀ। କିନ୍ତୁ ସେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ମନା କରୁଥିବା କାରଣରୁ ତାଙ୍କ ସହିତ ଅନୁ ଚୌଧୁରୀଙ୍କର ଡିଭୋର୍ସ ହୋଇଯାଇଛି। 2012 ମସିହାରେ ଅନୁ ଚୌଧୁରୀ ଡିଭୋର୍ସ ପାଇଲା ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ଆସିଥିଲେ। ଆଉ ଏହା ପରଠାରୁ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଅନୁ ଚୌଧୁରୀ। ଏବେ ଭୁବନେଶ୍ୱରରେ ନିଜ ଭଡ଼ା ଘରେ ଏକୁଟିଆ ରହୁଛନ୍ତି ଅନୁ ଚୌଧୁରୀ। ତାହେଲେ ଗତ ଦିନମାନଙ୍କରେ ଅନୁ ଚୌଧୁରୀ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଆଉ ଏବେ ସେ ଓଡ଼ିଆ ସିନେମାରେ ବଡ଼ ଭଉଣୀ ବା ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ନିଜ ଝିଅଙ୍କ ସହିତ ନିଜ ଘରେ ରହୁଥିବାର ଦେଖାଦେଇଛନ୍ତି ଅନୁ ଚୌଧୁରୀ। ଆଉ ଏହା ହେଉଛି ତାଙ୍କର ରିଅଲ୍ ଲାଇଫ୍ର ଷ୍ଟୋରି। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ। ତାହେଲେ ଏବେ ଅନୁ ଚୌଧୁରୀଙ୍କୁ ପ୍ରାୟ 45 ବର୍ଷ ବୟସ ହୋଇଗଲାଣି।